ଖଣ୍ଡାୟତ କ୍ଷେତ୍ରୀୟ ମହାସଭାର 12 ହାତ ଖଡ୍ଗ ଶୋଭାଯାତ୍ରା। ନିଖିଳ ଉତ୍କଳ ଖଣ୍ଡାୟତ କ୍ଷେତ୍ରୀୟ ମହାସଭା ଇସ୍ପାତ ନଗରୀ କମିଟି ପକ୍ଷରୁ ପାଟଖଣ୍ଡା ରୂପେ ପରିଚିତ 12 ହାତ ଖଣ୍ଡା ପୂଜା ଓ ଶୋଭାଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ରାଉରକେଲାର ସେକ୍ଟର 3 ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଖଡ଼ଗ ଭବନଠାରେ ମହାସଭାର କାର୍ଯ୍ୟକାରୀ ସଭାପତି ଯଦୁମଣି ସ୍ୱାଇଁଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ଶଶଧର ପାତ୍ରଙ୍କ ଆବାହକତ୍ୱରେ ତଥା ବରିଷ୍ଠ ଉପସଭାପତି ସୁରେନ୍ଦ୍ର କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଇତିହାସ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଆଲୋଚ୍ୟ ବିଷୟ ଖଣ୍ଡାୟତ କ୍ଷତ୍ରିୟମାନଙ୍କ ଉତ୍ପତ୍ତି ଓ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଲେ ଯେ ସେନାବାହିନୀ ମଧ୍ୟରେ ସାହସ, ସମର ପ୍ରବଣତା ସୃଷ୍ଟି କରିବା ନିମନ୍ତେ ସମ୍ଭବତଃ ଶରତକାଳୀନ ଦୁର୍ଗାପୂଜା ଓ ଖଡ଼ଗ ଉପାସନା ପରମ୍ପରା ଆରମ୍ଭ କରାଯାଇଥିଲା। ଖଣ୍ଡ ଶବ୍ଦରୁ ଖଣ୍ଡାୟତ ସୃଷ୍ଟି ହୋଇଛି ବୋଲି ସେ କହିଥିଲେ। ଏହା ସହ ସମର ସଂସ୍କୃତିରେ ଦୁର୍ଗାମାଧବ ଖଡ଼ଗ ଉପାସନା, ସେକ୍ଟର 3 ଖଡ଼ଗ ମନ୍ଦିରର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଓଡ଼ିଶାର ଖଣ୍ଡାୟତ ରେଜିମେଣ୍ଟ ହେବା ସପକ୍ଷରେ ମତ ରଖି ଏଥିପାଇଁ ପ୍ରୟାସ କରାଯିବା ଦରକାର ବୋଲି ସେ କହିଥିଲେ। କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ଶ୍ରୀ ସ୍ୱାଇଁ ସଭାପତିତ୍ୱ ଅଭିଭାଷଣ ସହ ଖଡ଼ଗ ଭବନର ଐତିହ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସାଗରିକା ଭୁଜବଳ ଓ ପ୍ରଯୁକ୍ତା ଭବାନୀ ନାୟକ ସହଯୋଗ କରିଥିଲେ। ଆଲୋଚନା ସଭା ପରେ ମିନତୀ ବିଶ୍ୱାଳଙ୍କ ନେତୃତ୍ୱରେ ଖଣ୍ଡାୟତ କ୍ଷେତ୍ରୀୟ ଶତାଧିକ ମହିଳାମାନଙ୍କ ଦ୍ୱାରା ଖଡ଼ଗ ଶୋଭାଯାତ୍ରା ଖଡ଼ଗ ଭବନଠାରୁ ବାହାରି ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯାଇ ସେଠାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶୋଭାଯାତ୍ରା ଖଡ଼ଗ ଭବନକୁ ଫେରିଥିଲା। ଏହି ଅବସରରେ ଖଣ୍ଡାୟତ କ୍ଷେତ୍ରୀୟ ଭାଇ ଭଉଣୀମାନଙ୍କ ଦ୍ୱାରା କଳା କୌଶଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସସ୍ମିତା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସର୍ବଶ୍ରୀ ହରିହର ରାଉତରାୟ, ନାରାୟଣ ସାମଲ, ରାଧାଶ୍ୟାମ ପରିଡ଼ା, ଅକ୍ଷୟ ଜେନା, ଗଙ୍ଗାଧର ନାୟକ, କିଶୋର ନାୟକ, ସସ୍ମିତା ପ୍ରଧାନ, ଜ୍ୟୋତ୍ସ୍ନା ନାୟକ, ରବି ପରିଡ଼ା, ବାବାଜୀ ସ୍ୱାଇଁ, ଉଗ୍ରସେନ ବିଶ୍ୱାଳ, ରବୀନ୍ଦ୍ର ବାରିକ, ହୃଷିକେଶ ପରିଡ଼ା, ଅବନୀ ବଳ, ନୀଳମଣି ଜେନା, ଶମ୍ଭୁନାଥ ପରିଡ଼ା, ସୁବ୍ରତ ମଲ୍ଲିକ, ପ୍ରଦୀପ ଭୁଜବଳ, ଚାନ୍ଦମଣି ବେହୁରା, ନାରାୟଣ ମହାନ୍ତି, ଅଭି ପାତ୍ର, ଡମ୍ବୁରୁଧର ଜେନା, ମନମୋହନ ସାମଲଙ୍କ ପ୍ରତିନିଧି କାହ୍ନୁ ବେହେରା ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଆଉ ଆଜିର ଏଇ ଯେଉଁ ଏମିତି ଏଠି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେ ସମ୍ପର୍କରେ ପଦେ।
ମୋ ନାଁ ସାଗରିକା ଭୁଜବଳ। ମୋ ଶାଶୁଘର ଖୋର୍ଦ୍ଧା। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବୋହୂ। ମୁଁ କେବେ ଭାବିନଥିଲି ଏଠି ମେମ୍ବର ହେବି, କାରଣ ମୋ ବାପା ମେମ୍ବର ଥିଲେ ଆଗରୁ। ସେଇଥିପାଇଁ ମୋତେ ସଜେସନ୍ ଦେଲେ କି ତୁ ମେମ୍ବର ଏଠି, ତ ମେମ୍ବର ଏଠି ହଁ ବୋଲି। ତ ମୋତେ ଭଲ ଲାଗିଲା ମେମ୍ବର। ମୁଁ 2 ବର୍ଷ ହେଲା ଏଠି ମାନେ କର୍ତ୍ତା ହିସାବରେ, କର୍ତ୍ତି ହିସାବରେ ଯେଉଁ ଆମେ ଅଛୁ ଆଉ ଆୟୋଜନ କରୁଛୁ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଖୁସି ଆଉ ମୋତେ ଗର୍ବ ଲାଗୁଛି। ଯେଉଁ ପ୍ରୋସେସନ୍ ଯାଉଛି, ମାନେ ମୋ ନିଜ ବହୁତ ଭଲ ଫିଲ୍ ହେଉଛି ମୁଁ ଖଣ୍ଡାୟତ ବୋଲି।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।